ଲକଡାଉନ ବେଳେ ବିଦେଶୀ ମଦ ଚୋରା କାରବାରଙ୍କୁ ଜଣକୁ ଗିରଫ କରିଛି ରାୟଗଡ଼ା ସଦର ଥାନା ଅବକାରୀ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଅଶୋକ କୁମାର ପାଣିଗ୍ରାହୀ। ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳେ ରାୟଗଡ଼ା ସହରସ୍ଥିତ ଗାନ୍ଧୀନଗର ଅଞ୍ଚଳରେ ରହୁଥିବା ଅଶୋକ ପାଣିଗ୍ରାହୀଙ୍କ ଘରେ ସଦର ଥାନା ଅବକାରୀ ନିରୀକ୍ଷକ ଦିଲୀପ କୁମାର ଗୌଡ଼ ପହଞ୍ଚି ଚଢ଼ାଉ କରିଥିଲେ। ସେଠାରେ ପାଞ୍ଚଟି ବ୍ରାଣ୍ଡର 134ଟି ବିଦେଶୀ ମଦ ବୋତଲ, ଯାହାର ପରିମାଣ 37 ଲିଟର 220 ମିଲିଲିଟର ବିଦେଶୀ ମଦ ଜବତ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 36,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଅଭିଯୁକ୍ତ ଅଶୋକ ପାଣିଗ୍ରାହୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିବା ଶ୍ରୀ ଗୌଡ଼ ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଦିଲୀପ କୁମାର ଗୌଡ଼, ଏକ୍ସାଇଜ୍ ଇନ୍ସପେକ୍ଟର, ରାୟଗଡ଼ା ରେଞ୍ଜ।
ସାର୍, ଆଜି ରାୟଗଡ଼ା ଟାଉନ୍ ଉପରେ ଯେଉଁ ଗୋଟେ ରେଡ୍ ହେଇଛି, ଏ ନେଇ କ'ଣ ସଫଳତା ପାଇଛନ୍ତି ସାର୍?
ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗାନ୍ଧୀନଗର ନିକଟ ମହିନ୍ଦ୍ରା ଫାଇନାନ୍ସ ସାମ୍ନାରେ ଅଭିଯୁକ୍ତ ଅରୁଣ କୁମାର ପାଣିଗ୍ରାହୀ ନାମକ ଜଣଙ୍କ ବ୍ୟକ୍ତିଙ୍କ ଗୋଦାମ ଗୃହ ଚଢ଼ାଉ କରିକି 134 ଗୋଟି ବୋତଲ, ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର 134 ବୋତଲ ବିଦେଶୀ ମଦ ଜବତ କରାଯାଇଛି। ଆଉ ୟାର କ୍ୱାଣ୍ଟିଟି ହେଲା 37 ଲିଟର 320 ml ଏବଂ ୟାର ଆନୁମାନିକ ମୂଲ୍ୟ ହେଲା 36,000।
ହେଲେ ଆକ୍ୟୁଜକୁ ଆରେଷ୍ଟ କରାହେଇଛି କି ନାହିଁ ସାର୍?
ଆକ୍ୟୁଜକୁ ଆରେଷ୍ଟ କରାଯାଇଛି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।